ଗଞ୍ଜାମ ହିଞ୍ଜିଳିରେ ଚାଞ୍ଚଲ୍ୟ। ଗୋଟିଏ ପରିବାର ୪ ଜଣଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ବିଚ୍ ରାସ୍ତାରେ ୪ ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ପିତ୍ତଳ ଛକରେ ଘଟିଛି ହତ୍ୟାକାଣ୍ଡ। କୁହାଯାଉଛି ୭ରୁ ୮ ଜଣ ଦୁର୍ବୃତ୍ତ ଖଣ୍ଡା, କାତି, ଠେଙ୍ଗାରେ ଗୋଡ଼ାଇ ଗୋଡ଼ାଇ ହାଣିବା ସହିତ ପିଟି ପିଟି ହତ୍ୟା କରିଛନ୍ତି। ମୃତକମାନେ ସମସ୍ତେ ଗୋଟିଏ ପରିବାର। ସେମାନେ ହେଉଛନ୍ତି ରାଜ ସ୍ୱାଇଁ, ଶମ୍ଭୁ ସ୍ୱାଇଁ, ପାଣ୍ଡା ସ୍ୱାଇଁ ଏବଂ ଚନ୍ଦନ ସ୍ୱାଇଁ। ତିନି ଭାଇ, ଅନ୍ୟ ଜଣେ ସମ୍ପର୍କୀୟ ବୋଲି ଜଣାପଡ଼ିଛି। ସମସ୍ତଙ୍କର ଘର ଶେରଗଡ଼ ନରେନ୍ଦ୍ରପୁରରେ। କମେଣ୍ଟ ମରାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ସାଇଣ୍ଟିଫିକ୍ ଟିମ୍ ସହିତ ବରିଷ୍ଠ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଏହି ମାମଲାରେ ୩ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ବଚସାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ୪ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ତଦନ୍ତ ପରେ ହତ୍ୟାକାଣ୍ଡର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି। ଏହାକୁ ନେଇ ଦେଖିବା କି ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ଅଭିଯୁକ୍ତଙ୍କ ଗିରଫ ଦାବିରେ ପିତ୍ତଳ ଛକରେ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି, ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି।
ଚାରିଟା ଭାଇ का निधन ହୋଇଛି। ପୁଲିସ ତଦନ୍ତ ଷ୍ଟାର୍ଟ କରିଛି। ତିନି ଲୋକକୁ ଆମେ ଡିଟେନ୍ କରିଛୁ। ଅନ୍ୟାନ୍ୟ ଲୋକ ବି ଯିଏ ବି ସମ୍ପୃକ୍ତ ଅଛନ୍ତି, ସେ ତଦନ୍ତ ପରେ ଆମେ ସମସ୍ତେ ଲୋକକୁ ଆରେଷ୍ଟ କରିବୁ।
ଡିଟେନ୍ କେତେ ଜଣ ରଖିଛନ୍ତି ସାର୍ ବର୍ତ୍ତମାନ ସୁଦ୍ଧା?
ତିନି ଜଣକୁ ଆମେ ଡିଟେନ୍ କରିଛୁ।
ରିଜନ କ'ଣ ରହିଛି ସାର୍ ଘଟଣା ପଛରେ?
घटना का रीजन एक एक्सीडेंट हुई थी काली पीतल छक पाखरे। से घटना को लेकर के लोग एक दूसरे को मतलब किसी कमेंट वमेंट करी थे। तापर जो लोग माने कहा सुनी हुई से लोग रातिरे पढ़ के आसिले और ताके असॉल्ट कर दी।
ଗୋଟେ ଲେଡ଼ିସ୍ ଜେଣ୍ଟସ୍ ଯାଉଥିଲେ ବାଇକ୍ରେ। ତାଙ୍କୁ ଆକ୍ସିଡେଣ୍ଟ ହେବା ସମୟରେ ମୁଁ ଟିକେ ଯାଇକିନା ସେଇଠି ତାଙ୍କୁ ଉଦ୍ଧାର କରିବା ସମୟରେ ଏମାନେ ଯେଉଁ ଦୁଇ ଜଣ ଥିଲେ ଫାଷ୍ଟଫୁଡ଼୍ ବାଲା, ଏମାନେ ସବୁ ଗାଳି ଗୁଲଜ କଲେ। ଗାଳି ଗୁଲଜ କରିବା ସମୟରେ ପେଲା ଠେଲା ଲାଗିଛନ୍ତି। ଲାଗିଲା ସମୟରେ ମୋତେ ଗୋଟେ ଲୁହା ରଡ଼୍ରେ ଗୋଟେ ଆଟାକ୍ କରିଥିଲେ। ତାପରେ ମୁଁ ଜାଣିନି କିଛି। ବି ତାଙ୍କର ସେମାନେ କରିଥିଲେ। ଆଉ ଆଟାକ୍ କଲା ପରେ ମୁଁ ଆଉ ଜାଣିନି ଯେ କ'ଣ ହେଇଛି କ'ଣ ନାହିଁ ଜିନିଷଟା।
ଆପଣ କିଏ ଆଟାକ୍ କଲେ, କ'ଣ ପାଇଁ ଆଟାକ୍ କଲେ, କ'ଣ କଲେ?
ସେଟା ଏମିତି ଯେଉଁ ବାଇକ୍ ଯେଉଁ ପଡ଼ିଗଲେ, ତାଙ୍କେ ପିଆ ପିଇ କରିଥିଲେ। ତାପରେ ଦେଖିଲେ କ'ଣ ପାଇଁ ତାଙ୍କର ଏମିତି, କେବେ ତ ଆମେ ସେ ଜିନିଷ ନାହିଁ, ଆଉ କ'ଣ ପାଇଁ ଆଟାକ୍ କଲେ ମଧ୍ୟ ମୁଁ ଜାଣିନି। ଗୋଟେ ଜିନିଷ ଏମିତି ପେଲା ଠେଲା ହେଲେ, ପେଲା ଠେଲା ଆମେ ମୁଁ ମଧ୍ୟ ପେଲା ଠେଲା ହେଇଛି। ସେ ସମୟରେ ରଡ଼୍ରେ ବାଡ଼େଇ ଦେଇଛନ୍ତି ମୁଁ।